ଜଗନ୍ନାଥ ପିଲାମାନେ, ଆଜି ଆମେ ଓଡ଼ିଆ କ୍ଷୁଦ୍ରଗଳ୍ପ ଉପରେ ଇମ୍ପୋର୍ଟାଣ୍ଟ MCQs ଗୁଡ଼ିକ ଦେଖିବା। ଆମର ପ୍ରଥମ ପ୍ରଶ୍ନ, ଭଗବତୀ ଚରଣ ପାଣିଗ୍ରାହୀଙ୍କ ଗଳ୍ପ ଆରମ୍ଭ ଓ ଶେଷ ଗଳ୍ପରେ କିଏ ଅବହେଳିତ ଓ ଶୋଷିତ ହୋଇଛି? ଉତ୍ତର, ଧରମା। ଧରମା ଚରିତ୍ରଟି ଭଗବତୀ ଚରଣ ପାଣିଗ୍ରାହୀଙ୍କ ଗଳ୍ପ ଆରମ୍ଭ ଓ ଶେଷରେ ଅବହେଳିତ ଓ ଶୋଷିତ ହୋଇଛି। ଆମର 2 ନମ୍ବର ପ୍ରଶ୍ନ, ଭଗବତୀ ଚରଣ ପାଣିଗ୍ରାହୀଙ୍କ ତାଙ୍କ ଜଙ୍ଗଲୀ ଗଳ୍ପରେ କେଉଁ ପ୍ରବୃତ୍ତିର ବର୍ଣ୍ଣନା କରିଛନ୍ତି? ଉତ୍ତର, ପାଶବିକ ପ୍ରବୃତ୍ତି ବା ଯୌନ ପ୍ରବୃତ୍ତି। ଭଗବତୀ ଚରଣ ପାଣିଗ୍ରାହୀ ତାଙ୍କ ଜଙ୍ଗଲୀ ଗଳ୍ପରେ ପାଶବିକ ପ୍ରବୃତ୍ତି ବା ଯୌନ ପ୍ରବୃତ୍ତି କଥା ବର୍ଣ୍ଣନା କରିଛନ୍ତି। 3 ନମ୍ବର ପ୍ରଶ୍ନ ଦେଖିବା, ଇଏ ମଣିଷକୁ ପଥର କଲା କିଏ ଏ ଗଳ୍ପଟି କିଏ ରଚନା କରିଛନ୍ତି? ଉତ୍ତର, ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ରଙ୍କର ଗଳ୍ପ ହେଉଛି ଇଏ ମଣିଷକୁ ପଥର କଲା କିଏ। ଆମର 4 ନମ୍ବର ପ୍ରଶ୍ନ ଦେଖିବା, ସୁଦାମ ଭଗବତୀଙ୍କ କେଉଁ ଗଳ୍ପର ଚରିତ୍ର? ଉତ୍ତର, ହାତୁଡ଼ି ଓ ଦା। ସୁଦାମ ହେଉଛି ହାତୁଡ଼ି ଓ ଦା ଗଳ୍ପର ଏକ ଚରିତ୍ର। 5 ନମ୍ବର ପ୍ରଶ୍ନ ଦେଖିବା, ନୀଳ ଲହରୀ କେଉଁ ଗାଳ୍ପିକଙ୍କ ଗଳ୍ପ ସଂକଳନ ଅଟେ? ଉତ୍ତର, ରାଜକିଶୋର ରାୟ। ରାଜକିଶୋର ରାୟଙ୍କର ଗଳ୍ପ ହେଉଛି ନୀଳ ଲହରୀ। ନୀଳ ଲହରୀ। ଏବେ ଆମେ 6 ନମ୍ବର ପ୍ରଶ୍ନ ଦେଖିବା, ଗୋଦାବରୀଶ ମହାପାତ୍ର ତାଙ୍କର କେଉଁ ଗଳ୍ପରେ ଅସମ୍ପୂର୍ଣ୍ଣ ଅସବର୍ଣ୍ଣ ବିବାହ ଉପସ୍ଥାପନ କରିଛନ୍ତି? ଗୋଦାବରୀଶ ମହାପାତ୍ର ତାଙ୍କର କେଉଁ ଗଳ୍ପରେ ଅସବର୍ଣ୍ଣ ବିବାହ ଉପସ୍ଥାପନ କରିଛନ୍ତି? ଉତ୍ତର, ନୀଳ ମାଷ୍ଟରାଣୀ। ନୀଳ ମାଷ୍ଟରାଣୀ ଗଳ୍ପରେ ଅସବର୍ଣ୍ଣ ବିବାହ ଉପସ୍ଥାପିତ ହୋଇଛି। ଆମର 7 ନମ୍ବର ପ୍ରଶ୍ନ ଦେଖିବା, ସମୁଦ୍ରର କ୍ଷୁଧା ଗଳ୍ପଟି କାହା ପୃଷ୍ଠଭୂମିରେ ରଚିତ? ଉତ୍ତର, ମନୋଜ ଦାସଙ୍କର ଏହି ଗଳ୍ପଟି ଦ୍ୱିତୀୟ ବିଶ୍ୱଯୁଦ୍ଧର ପୃଷ୍ଠଭୂମିରେ ରଚିତ ହୋଇଛି, ସମୁଦ୍ରର କ୍ଷୁଧା। 8 ନମ୍ବର ପ୍ରଶ୍ନ ଦେଖିବା, ସମୁଦ୍ରର କ୍ଷୁଧା ଗଳ୍ପରେ କେଉଁ ଦେଶର ସୈନିକମାନେ ପଲ୍ଲୀବାସୀଙ୍କୁ ହଇରାଣ କରିଛନ୍ତି? ଉତ୍ତର, ବ୍ରିଟିଶ ସୈନିକମାନେ। ସମୁଦ୍ରର କ୍ଷୁଧା ଗଳ୍ପରେ ବ୍ରିଟିଶ ସୈନିକମାନେ ପଲ୍ଲୀବାସୀଙ୍କୁ ହଇରାଣ କରିଛନ୍ତି। ଆମର 9 ନମ୍ବର ପ୍ରଶ୍ନ ଦେଖିବା, ରାଜକିଶୋର ରାୟଙ୍କ କେଉଁ ଗଳ୍ପରେ ରେଙ୍ଗୁନ ପ୍ରବାସୀଙ୍କ କଥା ବା ସମସ୍ୟା ବର୍ଣ୍ଣିତ ହୋଇଛି? ଉତ୍ତର, କରୁଣା ଗଳ୍ପରେ। ରାଜକିଶୋର ରାୟଙ୍କର କରୁଣା ଗଳ୍ପରେ ରେଙ୍ଗୁନ ପ୍ରବାସୀଙ୍କ ସମସ୍ୟା ବର୍ଣ୍ଣିତ ହୋଇଛି। ଏବେ ଆମେ 10 ନମ୍ବର ପ୍ରଶ୍ନ ଦେଖିବା, ରାଜକିଶୋର ରାୟଙ୍କ କେଉଁ ଗଳ୍ପରେ ବିଶ୍ୱଯୁଦ୍ଧର ଅବତାରଣା କରାଯାଇଛି? ଉତ୍ତର, ଯାତ୍ରା ମଙ୍ଗଳ ଗଳ୍ପରେ। ରାଜକିଶୋର ରାୟଙ୍କ ଯାତ୍ରା ମଙ୍ଗଳ ଗଳ୍ପରେ ବିଶ୍ୱଯୁଦ୍ଧର ଅବତାରଣା କରାଯାଇଛି। 11 ନମ୍ବର ପ୍ରଶ୍ନ ଦେଖିବା, ଚୋର କିଏ ଗଳ୍ପରେ କେଉଁ ସମ୍ପ୍ରଦାୟର ସମସ୍ୟା ବର୍ଣ୍ଣିତ କବି କରିଛନ୍ତି, ଗାଳ୍ପିକ କରିଛନ୍ତି? ଉତ୍ତର, ଜନଜାତି ଉପରେ। ଚୋର କିଏ ଗଳ୍ପରେ ଗାଳ୍ପିକ ଜନଜାତି ସମ୍ପ୍ରଦାୟର ସମସ୍ୟା ବର୍ଣ୍ଣିତ କରିଛନ୍ତି। 12 ନମ୍ବର ପ୍ରଶ୍ନ ଦେଖିବା, ମହାପାତ୍ର ନୀଳମଣି ସାହୁଙ୍କ କେଉଁ ଗଳ୍ପ ସଂକଳନ ଶାରଳା ପୁରସ୍କାର ଦ୍ୱାରା ସମ୍ମାନିତ ହୋଇଛି? ଉତ୍ତର, ଅଭିଶପ୍ତ ଗନ୍ଧର୍ବ। ଅଭିଶପ୍ତ ଗନ୍ଧର୍ବ ଗଳ୍ପଟି ମହାପାତ୍ର ନୀଳମଣି ସାହୁଙ୍କର, ଏହା ଶାରଳା ପୁରସ୍କାର ସମ୍ମାନିତ ହୋଇଛି। 13 ନମ୍ବର ପ୍ରଶ୍ନ ଦେଖିବା, ଦାୟୀ କିଏ ଗଳ୍ପରେ ମହାପାତ୍ର ନୀଳମଣି ସାହୁ ମଣିଷର କେଉଁ ସମସ୍ୟା ଉପସ୍ଥାପନ କରିଛନ୍ତି? ଉତ୍ତର, କଲିକତାରେ ଶ୍ରମିକମାନଙ୍କର ସମସ୍ୟା। ଦାୟୀ କିଏ ଗଳ୍ପରେ ମହାପାତ୍ର ନୀଳମଣି ସାହୁ କଲିକତାରେ ପ୍ରବାସୀ ଶ୍ରମିକମାନଙ୍କର ସମସ୍ୟା ବିଷୟରେ ଉପସ୍ଥାପନ କରିଛନ୍ତି। 14 ନମ୍ବର ପ୍ରଶ୍ନ ଦେଖିବା, କିଶୋରୀ ଚରଣ ଦାସଙ୍କ କେଉଁ ଗଳ୍ପ ସଂକଳନ ସାହିତ୍ୟ ଏକାଡେମୀ ନୂଆଦିଲ୍ଲୀ ବା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି? ଉତ୍ତର, ଠାକୁର ଘର। କିଶୋର ଚରଣ ଦାସଙ୍କର ଠାକୁର ଘର ଗଳ୍ପଟି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। 15 ନମ୍ବର ପ୍ରଶ୍ନ ଦେଖିବା, ଲକ୍ଷ୍ୟ ବିହଙ୍ଗ ଗଳ୍ପର କିଶୋରୀ ଚରଣ ଦାସଙ୍କର ନାରୀ ମନର କେଉଁ ଭାବନାକୁ ଗୁରୁତ୍ୱ ଦେଇଛନ୍ତି? ଉତ୍ତର, ଯୌନ ଭାବନା ବା ଯୌନ ଆବେଗକୁ ଗୁରୁତ୍ୱ ଦେଇଛନ୍ତି ଲକ୍ଷ୍ୟ ବିହଙ୍ଗ ଗଳ୍ପରେ। 16 ନମ୍ବର ପ୍ରଶ୍ନ ଦେଖିବା, ବୀଣାପାଣି ମହାନ୍ତିଙ୍କ ଅସତୀ ଗଳ୍ପରେ କେଉଁ ନାରୀ ଚରିତ୍ରଟି ଯୌନ ଶୋଷଣର ଶିକାର ହୋଇଛି? ଉତ୍ତର, ମଲ୍ଲିକା।
ବୀଣାପାଣି ମହାନ୍ତିଙ୍କ ଅସତୀ ଗଳ୍ପରେ ମଲ୍ଲିକା ଚରିତ୍ରଟି ଯୌନ ଶୋଷଣର ଶିକାର ହୋଇଛି। 17 ନମ୍ବର ପ୍ରଶ୍ନ ଦେଖିବା। ରାନୁ ଅପାଠାରୁ ପୁଷି ପର୍ଯ୍ୟନ୍ତ ଗଳ୍ପର ଗାଳ୍ପିକ କିଏ? ଉତ୍ତର ମହାପାତ୍ର ନୀଳମଣି ସାହୁ। ରାନୁ ଅପାଠାରୁ ପୁଷି ପର୍ଯ୍ୟନ୍ତ ଗଳ୍ପର ଗାଳ୍ପିକ ହେଲେ ମହାପାତ୍ର ନୀଳମଣି ସାହୁ। ଏବେ ଆମେ 18 ନମ୍ବର ପ୍ରଶ୍ନ ଦେଖିବା। ଟଙ୍କଚନ୍ଦନ ଗଳ୍ପ ସଂକଳନର ରଚୟିତା କିଏ? ଉତ୍ତର ରାଜକିଶୋର ରାୟ। ରାଜକିଶୋର ରାୟ ହେଉଛନ୍ତି ଟଙ୍କଚନ୍ଦନ ଗଳ୍ପର ସଂକଳନର ରଚୟିତା। 19 ନମ୍ବର ପ୍ରଶ୍ନ ଦେଖିବା। ଅଖିଳ ମୋହନ ପଟ୍ଟନାୟକଙ୍କ ଗଳ୍ପ ସପନ କେଉଁ ମସିହାରେ ପ୍ରକାଶିତ ହୋଇଥିଲା? ଉତ୍ତର 1946 ମସିହା ଶଙ୍ଖ ପତ୍ରିକାରେ ଅଖିଳ ମୋହନ ପଟ୍ଟନାୟକଙ୍କ ଗଳ୍ପ ସପନ ପ୍ରକାଶିତ ହୋଇଥିଲା। 20 ନମ୍ବର ପ୍ରଶ୍ନ ଦେଖିବା। ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଗଳ୍ପରେ ପ୍ରଥମ ଶୀର୍ଷକ କ'ଣ ଥିଲା? ଉତ୍ତର ଚନ୍ଦ୍ରର ଅଭିଶାପ। ଏହା ଥିଲା ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଗଳ୍ପର ପ୍ରଥମ ଶୀର୍ଷକ। ଏବେ ଆମେ 21 ନମ୍ବର ପ୍ରଶ୍ନ ଦେଖିବା। ଓ ଅନ୍ଧଗଳି ଗଳ୍ପରେ କ୍ଷିତୀଶ କେଉଁ ଆଦର୍ଶକୁ ଗ୍ରହଣ କରିପାରିନି? ଉତ୍ତର ମାର୍କ୍ସବାଦୀ ଆଦର୍ଶ। ଓ ଅନ୍ଧଗଳି ଗଳ୍ପରେ କ୍ଷିତୀଶ ମାର୍କ୍ସବାଦୀ ଆଦର୍ଶକୁ ଗ୍ରହଣ କରିପାରିନି। ଏବେ ଆମେ 22 ନମ୍ବର ପ୍ରଶ୍ନ ଦେଖିବା। ଅପହୃତ ଟୋପିର ମନୋଜ ଦାସ କାହାକୁ ପରିହାସ କରିଛନ୍ତି? ଉତ୍ତର ହେବ ଆମର କ'ଣ ନା ମନ୍ତ୍ରୀ ବୀରବରକୁ ବା ମନ୍ତ୍ରିତ୍ୱ ପଦକୁ ସେ ପରିହାସ କରିଛନ୍ତି ମନୋଜ ଦାସ। ଏବେ 23 ନମ୍ବର ପ୍ରଶ୍ନ ଦେଖିବା। କାଠୁରିଆ ଝିଅ ରାଜକୁମାରୀ ବନିବା ଘଟଣା କେଉଁ ଗଳ୍ପରେ ବର୍ଣ୍ଣନା କରାଯାଇଛି? ଉତ୍ତର କନ୍ୟାୟନ ଗଳ୍ପ। ମନୋଜ ଦାସଙ୍କ କନ୍ୟାୟନ ଗଳ୍ପରେ କାଠୁରିଆ ଝିଅ ରାଜକୁମାରୀ ବନିବା ଘଟଣା ଉପସ୍ଥାପନ କରାଯାଇଛି। ଏବେ ଆମେ 24 ନମ୍ବର ପ୍ରଶ୍ନ ଦେଖିବା। ମନୋଜ ଦାସଙ୍କ ପ୍ରଥମ ଗଳ୍ପ ସମୁଦ୍ରର କ୍ଷୁଧା କେଉଁ ମସିହାରେ ପ୍ରକାଶିତ ହୋଇଥିଲା? ଉତ୍ତର 1949 ମସିହାରେ ପ୍ରକାଶିତ ହୋଇଥିଲା। ମନୋଜ ଦାସଙ୍କ ପ୍ରଥମ ଗଳ୍ପ ସମୁଦ୍ରର କ୍ଷୁଧା 1949 ମସିହାରେ ପ୍ରକାଶିତ ହୋଇଥିଲା। ଏବେ ଆମେ 25 ନମ୍ବର ପ୍ରଶ୍ନ ଦେଖିବା। ଅଖିଳ ମୋହନଙ୍କ ଓ ଅନ୍ଧଗଳି କେଉଁ ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି? ଉତ୍ତର 1981 ମସିହା। ଅଖିଳ ମୋହନଙ୍କ ଓ ଅନ୍ଧଗଳି ଗଳ୍ପଟି 1981 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। 26 ନମ୍ବର ପ୍ରଶ୍ନ ଦେଖିବା। ଅଖିଳ ମୋହନଙ୍କ ଶେଷ ଗଳ୍ପ ସଂକଳନର ନାମ କ'ଣ ଥିଲା? ଉତ୍ତର ପ୍ରଥମ ଓ ଶେଷ। ଅଖିଳ ମୋହନଙ୍କ ଶେଷ ଗଳ୍ପ ସଂକଳନର ନାମ ହେଉଛି ପ୍ରଥମ ଓ ଶେଷ। ଧନ୍ୟବାଦ।